ନମସ୍କାର, ମୁଁ ବିଶ୍ୱାମିତ୍ର ପ୍ରଧାନ ଆପଣଙ୍କୁ ୟୁଟ୍ୟୁବ ଚ୍ୟାନେଲରେ ସ୍ୱାଗତ କରୁଛି। ଆମର ଗୋଟେ ଛୋଟ ଜନସେବା କେନ୍ଦ୍ର ଅଛି, ସେଥିରେ ଟେଲିକମ କାମ ହଉଛି। ଆଉ ଆପଣମାନେ ଯେମିତି ସାଇଡରେ ଦେଖୁଥିବେ, ଜିଓ ଫୋନ, ଜିଓ ଫୋନ, ଜିଓ ସିମ୍, ଜିଓ ରିଚାର୍ଜ, ଜିଓର ସବୁ ପ୍ରକାର କାମ ହେଉଛି ଆଜ୍ଞା। ଜିଓ air fibre booking, Jio fibre booking, Jio connection, ସବୁ ପ୍ରକାର କାମ ହଉଛି। ଆପଣ ଯଦି ଘରେ ବସିକି ବି ହୋମ ଡେଲିଭରି ଆମ ପାଖରୁ ସର୍ଭିସ ପାଇପାରିବେ। ଆଜି ଆମେ ଆପଣଙ୍କୁ ଗୋଟେ ଦେଖେଇବା ଗୋଟେ ଜିନିଷ, ଜିଓ ଫୋନର ଅନବକ୍ସିଂ। ଆମେ ମାନେ ବଡ ଅଲଗା ୟୁଟ୍ୟୁବରଙ୍କ ଭଳିଆ ବଡ ୟୁଟ୍ୟୁବର ନୁହଁ କି ଆମେ ମାନେ ବଡ ଫୋନ ପାଖେ ଦେଖେଇବା ଆପଣଙ୍କୁ। ଆମ ପାଖରେ ଯାହା ଅଛି, ଆମେ ତାର ଅନବକ୍ସିଂ ଆଜି ଆପଣଙ୍କୁ ଦେଖେଇବା। ଏଥିରେ କଣ ରହିଛି ପ୍ଲାନ୍, କଣ କେମିତି ଏଥିରେ ବେନିଫିଟ ପାଇବେ, କଣ କେମିତି ତାର ଫିଚର ଅଛି, ଆର ପ୍ରାଇସ୍ କଣ ରହୁଛି, ଆଉ କଣ କଣ ବେନିଫିଟ ଆପଣ ମାନେ ଏଇ ଛୋଟ ଫୋନରୁ ପାଇପାରିବେ 4G ଫୋନରୁ, ଆଜି ଆମେ ସମ୍ପୂର୍ଣ୍ଣ ଭାବରେ ଏଇ ଭିଡିଓରେ। ଇଏ ମଡେଲ ହଉଛି ଜିଓ ଭାରତ V4। ଅବିକା ଏହାର ମାର୍କେଟ ପ୍ରାଇସ୍ ଚାଲିଛି 799। ଏହାର ଯୋଉଟା ବି ଛୋଟ ଭର୍ସନ ଅଛି, ଯୋଉଟା କି ଆପଣଙ୍କୁ 7699, 700 ପଡୁଛି। ଏଟା ହଉଛି ସବୁଠୁ 4G handset ର ସବୁଠୁ ଛୋଟ ମଡେଲ ଆଜ୍ଞା। ଏ ମୋବାଇଲ ଆଉ ଗୋଟେ ଭଲ ଜିନିଷ ହଉଛି, ଏ ମୋବାଇଲ ଉପରେ ଆପଣ 6 ମାସର ୱାରେଣ୍ଟି ପାଇପାରୁଛନ୍ତି। ଯଦି ବି ଆପଣଙ୍କ ଏ ମୋବାଇଲ ଉପରେ କିଛି ବି ଖରାପ ହୁଏ, ଆପଣ ନିକଟସ୍ଥ ଜିଓ ଷ୍ଟୋରକୁ ଯିବେ ଆଉ ଆର ରିପ୍ଲେସମେଣ୍ଟ କରେଇଦେବେ ସେମାନେ। ଯଦି ଆପଣଙ୍କ ମୋବାଇଲ ପୁରା ସମ୍ପୂର୍ଣ୍ଣ ରୂପରେ ଖରାପ ହଉଛି କି କିଛି ଯଦି ଟେକ୍ନିକାଲି ପ୍ରୋବ୍ଲେମ ହଉଛି, ସେ ଆପଣଙ୍କୁ ରିପ୍ଲେସମେଣ୍ଟ କରାଇବେ। ଆଉ ମନେ ରଖନ୍ତୁ, ୱାଟର ଡ୍ୟାମେଜ କି ଯଦି ଆପଣଙ୍କର କିଛି ବ୍ରୋକେନ ଡ୍ୟାମେଜ ହୁଏ, ସେଥିପାଇଁ ଆପଣଙ୍କର କିଛି କରାଯାଇ ପାରିବ ନାହିଁ। ସେଥିପାଇଁ ଆମେ ଏଥିରେ ଦେଖିବା ବକ୍ସ ଆଜି ଖୋଲିକି ଏ ମୋବାଇଲରେ କଣ କଣ ଜିନିଷ ରହୁଛି। ଯେମିତି ଏ ପଛପଟେ ଆପଣଙ୍କୁ ଲେଖାଥିବ, ଦେଖନ୍ତୁ, HD voice call ହେଇପାରିବ, 4G internet ହେଇପାରିବ, 4.5 ର ଡିସପ୍ଲେ ରହୁଛି, 0.3 କ୍ୟାମେରାର କ୍ୟାମେରା ରହୁଛି, ୱାୟାରଲେସ୍ FM radio ବାଜି ପାରୁଛି, ଲାଙ୍ଗୁଏଜ ସପୋର୍ଟ ଅଛି, ଆଉ 1000 ଏମଏଚ ର ବ୍ୟାଟେରୀ, ଯୋଉଟା କି ଆପଣଙ୍କର 2 ଡେ ର ବ୍ୟାଟେରୀ ବ୍ୟାକଅପ୍ ରହିବ। ତା ସହିତ ଲାଉଡ ସ୍ପିକର ବି ଅଛି, ଜିଓ ସାମାନ, ଜିଓ ମ୍ୟୁଜିକ, ଜିଓ ଟିଭି। ଆଉ ଗୋଟେ ଜିନିଷ ମନେ ରଖନ୍ତୁ, ଏ ଫୋନରେ ୟୁଟ୍ୟୁବ ଚାଲିବ ନାହିଁ। ଆଉ ୟା ସହିତ ରହିବ ଆଉ ଗୋଟେ ଭଲ ଜିନିଷ ଅଛି, ଆପଣ ଯୋଉ ଫୋନ ପେ, ଗୁଗଲ ପେ ୟୁଜ କରୁଛନ୍ତି, ଯୋଉଟା କି ୟୁପିଆଇ ଟ୍ରାଞ୍ଜାକ୍ସନ, ଏ ଫୋନରେ ୟୁପିଆଇ ଟ୍ରାଞ୍ଜାକ୍ସନ ବି ହେଇପାରିବ। ଦେଖଉଛୁ ଏଥିରେ କଣ କଣ ଜିନିଷ ରହୁଛି ଆଜ୍ଞା। ଦେଖନ୍ତୁ, ପ୍ରଥମେ ଏଇ ଫୋନରେ ଗୋଟେ ଚାର୍ଜର ଆସୁଛି, ଯୋଉଟା କି କମ୍ପାନୀର ମାନୁଫ୍ୟାକ୍ଚରିଂ ଅଛି। ଏଟା ଭଲ ମଡେଲ ଅଛି। ଦେଖଉଛି, ଏଟା କେତେ ପଏଣ୍ଟ ଚାର୍ଜ ପଏଣ୍ଟ ଅଛି, 500 ଏମ୍ପିୟର ର ଅଛି ଆପଣଙ୍କର। ତା ସହିତ ଏଥିରେ ଗୋଟେ ମାନୁଆଲ ରିଡିଂ ବୁକ୍ ଦଉଛି, ଯୋଉଟା କି ଆପଣ ଇନଷ୍ଟ୍ରକ୍ସନ ପଢିପାରିବେ। ତା ସହିତ ଏଇଟା ରହୁଛି ଫୋନର, ଯୋଉଟା କି ସ୍ମେଲ ପାଇଁ ରୁହେ। ଆଉ ତା ସହିତ ଏଇଟା ହେଲା ଆପଣଙ୍କର ଫୋନ, ତା ସହିତ ବ୍ୟାଟେରୀ ରହୁଛି। ଓଭରାଲି କହିବାକୁ ଗଲେ ଆପଣଙ୍କର ଫୋନ କଭର ସହିତ ଏତକ ଜିନିଷ ଫୋନ ମାନୁଫ୍ୟାକ୍ଚରିଂ ବକ୍ସ ଭିତରେ ଆସୁଛି, ଯୋଉଟା କି ଏକ ମାନୁଆଲ କଭର, ଆଉ ଗୋଟେ ହଉଛି ବ୍ୟାଟେରୀ, ଆଉ ମୋବାଇଲ, ଆଉ ଆପଣଙ୍କର ଏହା ଜିନିଷ ରହିଲା। ଏଥିରେ ଦେଖନ୍ତୁ, ଫୋନ ଯେତେବେଳେ ଆମେ ଆପଣଙ୍କୁ ଯେମିତି କହିଲି କି ଏଥିରେ ୟୁପିଆଇ ଟ୍ରାଞ୍ଜାକ୍ସନ ହେଇପାରିବ। ଏ ଫୋନର ସବୁଠୁ ବଡ ଜିନିଷ ହଉଛି, ଆଉ ଗୋଟେ ଜିନିଷ ମନେ ରଖନ୍ତୁ, ଏଥିରେ ଯୋଉ ସିମ୍ ପଡିବ ସେଥିରେ ରିଚାର୍ଜ ହବ 123। କାରଣ ମୁଁ ଆଉ ଗୋଟେ ବି ଭିଡିଓ ଆପଣଙ୍କୁ ଆଗରୁ ମେନସନ କରିଥିଲି, ଜିଓ ଫୋନ ଅଲଗା ଅଲଗା ପ୍ଲାନ ରହୁଛି, କୋଉ ଫୋନରେ କେତେ ରିଚାର୍ଜ ରହିବ। ଯଦି ସେ ବିଷୟରେ ସମ୍ପୂର୍ଣ୍ଣ ଭିଡିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏ ଭିଡିଓକୁ ଲାଇକ୍ କରିକି ଦେଖିପାରିବେ ଆଜ୍ଞା। ତା ସହିତ ଏ ଫୋନ 123ରେ ରିଚାର୍ଜ କରିକି ଆପଣ ମାନେ ଅନଲିମିଟେଡ କଥା ହେବା ସହିତ ଆପଣମାନଙ୍କୁ 500 ଜିବିର ଇଣ୍ଟରନେଟ ମିଳିବ, ଯୋଉଟା କି ଛୋଟ ଫୋନର ୟୁଜ କରିବା ପାଇଁ ପରଫେକ୍ଟ ରହିଛି। କାରଣ କମ୍ପାନୀ ଯେତେବେଳେ ବି ଯୋଉ ଜିନିଷ ବାହାର କରୁଛି, ତାର କିଛି ଭଲ ଫିଚର ଅଛି। ସେ ଯେତେବେଳେ ଫାଷ୍ଟ ପୁରୁଣା ମଡେଲ ଆସିଥିଲା, ସେଥିରେ ବହୁତ କିଛି ଜିନିଷର ପ୍ରୋବ୍ଲେମ ଥିଲା, ସେଥିପାଇଁ ସେଇଟାକୁ ପରିବର୍ତ୍ତନ କରାଯାଇଛି। ଦେଖନ୍ତୁ, ଏ ମୋବାଇଲରେ ମେମୋରି ଗୋଟେ ସିମ୍ ପଡିବା ସହିତ ମେମୋରି କାର୍ଡ ବି ପକେଇ ପାରିବେ। ଆପଣ ଯଦି ମେମୋରି କାର୍ଡ ବି ପକେଇକି ଏଥିରେ ଆପଣଙ୍କର ୟୁଜ ବି କରିପାରିବେ, ଯାହାକି ଗୀତ ଶୁଣିବା କି ଭିଡିଓ ଦେଖିବା ଯାହା ବି ଏଥିରେ। କାରଣ ଯେହେତୁ 4.5 mm ର ଡିସପ୍ଲେ ରହିଛି, ସେଥିରେ ଆପଣ ଏ ସୁବିଧା ବି ପାଇପାରିବେ। ଏଥିରେ FM ବି ଅଛି ଆପଣଙ୍କର। କେବଳ ଗୋଟିଏ ଜିନିଷ ନାହିଁ, ୟୁଟ୍ୟୁବ ନାହିଁ, କିନ୍ତୁ ଆ ସହିତ ସବୁ ଜିନିଷ ଅଛି। ମୋବାଇଲ ଦେଖନ୍ତୁ, ଫୋନ ଯେତେବେଳେ ସୁଇଚ ଅନ୍ ହଉଛି, ପ୍ରଥମେ ଜିଓ ଭାରତ ଲେଖୁଛି, କାରଣ ଆମ ଭାରତର ଫୋନ ବୋଲି ପ୍ରଥମ ଥର ପାଇଁ 4G mobile open ହେଇଛି, ଯୋଉଟା କି ପୁରାପୁରି ସମ୍ପୂର୍ଣ୍ଣ ସ୍ୱଦେଶୀ ରୂପରେ। ଫାଷ୍ଟ ଆପଣ ଇଂଲିଶ ଲାଙ୍ଗୁଏଜ ଆପଣଙ୍କର ଅଛି, ଯାହା ଇଂଲିଶ ଚୁଜ କରିଦେବେ। ଯେତେବେଳେ ବାରକୋଡ ଯୋଉ ଚୁଜ ପାସକୋଡ ଅପସନ ଆସୁଛି, ସେତେବେଳେ ସ୍କିପ୍ କରିଦିଅନ୍ତୁ, କାରଣ ଏଟା ମୋବାଇଲରେ ପ୍ରଥମ ପ୍ରୋସେସ। ଅବିକା ଟାଇମରେ ପ୍ରୋସେସ କରନ୍ତୁ ନାହିଁ, ତା ପଛ ଟାଇମରେ ଯେତେବେଳେ ଆପଣ କରିବେ ହେଇଯିବ। ଦେଖନ୍ତୁ, ଫୋନ ସୁଇଚ ଅନ୍ କରୁ କରୁ ଆପଣଙ୍କର ସାଙ୍ଗେ ସାଙ୍ଗେ ସମୟ, ଟାଇମ, ଡେଟ୍ ସବୁ କିଛି ହୋଇଗଲା। କିଛି ବି କରିବାକୁ ପଡିଲା ନାହିଁ। ଏଥିରେ ଆପେ ଆପେ ସବୁ କିଛି ଅଟୋମେଟିକ ସେଟିଂ ହେଇଥିଲା। ବାସ୍, ଆପଣଙ୍କ ଖାଲି ନୂଆ ସିମ୍ ପକେଇବେ, ଫୋନ ଅନ୍ କରିବେ। ଏଥିରେ ଆପଣ ମାନେ ସବୁ କିଛି ଜିନିଷ ବେନିଫିଟ, କଲ୍ କରିପାରିବେ, ଇଣ୍ଟରନେଟ ଚଲେଇ ପାରିବେ, ଜିଓ ମ୍ୟୁଜିକ, ଜିଓ ଟିଭି। ଏବେ ଆପଣ ଯେମିତି ଟେଷ୍ଟ କ୍ରିକେଟ ଚାଲିଥିଲା, ଟେଷ୍ଟ କ୍ରିକେଟ ବି ଦେଖିପାରିବେ, ସବୁ କିଛି ଆପଣଙ୍କ ଦେଖିପାରିବେ। ନମସ୍କାର, ଜୟ ଜଗନ୍ନାଥ।